ଏକ ସୌଭାଗ୍ୟର କଥା, ଆମ ପାଖରେ କୁଳାଧିପତି ମହୋଦୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମହୋଦୟ ଉଭୟ ଉପସ୍ଥିତ ଅଛନ୍ତି ଏ ସମାବର୍ତ୍ତନ ଉତ୍ସବରେ। ଏବଂ ଉଭୟ ଯେତେବେଳେ ତାଙ୍କ ସହିତ କୌଣସି ଶୈକ୍ଷିକ ଆଲୋଚନା ହୁଏ, ସେମାନେ ସବୁବେଳେ ଜାତୀୟ ଶିକ୍ଷାନୀତି 2020ର ଅନୁପାଳନ ଏବଂ ଓଡ଼ିଆରେ ଗୋଟେ କଥା ଆମର ଅଛି ଯେ ଆମେ ଛାତ୍ରଛାତ୍ରୀଙ୍କୁ ପୋଥି ବାଇଗଣ ଆଉ ବାଡ଼ି ବାଇଗଣ ଏହା ଭିତରେ ଫରକ ଦେଖାଇବାର ଆବଶ୍ୟକତା ଅଛି। ଏବଂ ଆଜିର ଦିନରେ ମୁଁ ଗତକାଲି ଆପଣଙ୍କର କୁଳପତିଙ୍କ ସହିତ ଆଲୋଚନା କରୁଥିଲି। କୁଳପତି ଅନେକ କଥା କହିଛନ୍ତି ଏବଂ ସେ ଗୋଟେ ଭଲ ନିର୍ଣ୍ଣୟ ନେଇଛନ୍ତି। ଯଦି ତାହା ବାସ୍ତବରେ ଅନୁକରଣ କରାଯିବ, ତାହା ଅତ୍ୟନ୍ତ ସମାଜ ପାଇଁ ତ ଲାଭାନ୍ୱିତ ହେବ ଯେ ସେ ପ୍ରତ୍ୟେକ ପିଲାକୁ ଅତି କମରେ ପାଞ୍ଚଟି ବିଷୟରେ, ପାଞ୍ଚଟି ଲାଇଫ ପ୍ରୋଜେକ୍ଟରେ ଭାଗ ନେବା ପାଇଁ ସେ ଏକ ବ୍ୟବସ୍ଥା କରିଛନ୍ତି। ଯଦି ଏ କଥା ହେଇପାରୁଛି, ଆମେ ବି ଯେତେବେଳେ ବିଟେକ୍ର ଛାତ୍ର ଥିଲୁ, ସେତେବେଳେ ଏଇ ଯେଉଁ ପ୍ରୋଜେକ୍ଟର ମାର୍କ କେମିତି ଆସେ ଆମେ ଜାଣିଛୁ। କିନ୍ତୁ ଯଦି ଏ ପ୍ରୋଜେକ୍ଟର ମାର୍କଟାକୁ ଆମେ ବାସ୍ତବରେ ବା ପ୍ରାକ୍ଟିକାଲ ମାର୍କ ବା ପ୍ରୋଜେକ୍ଟର ମାର୍କଟାକୁ ବାସ୍ତବରେ ପ୍ରାକ୍ଟିକାଲ କରିପାରିବା, ଅର୍ଥାତ୍ ବାଇଗଣଟା କେବଳ ପୋଥିରେ ଆଙ୍କିଦେଲେ ବା ପୋଥିରେ କହିଦେଲେ ହେବ ନାହିଁ, ତାକୁ ବାସ୍ତବରେ ଯଦି ପିଲାଟେ ଦେଖିପାରିବ ଏବଂ ଚିହ୍ନିପାରିବ।